ନବରଙ୍ଗପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଜିଲ୍ଲା ପରିଷଦ ଜୋନ୍ ହେଉଛି ପାପଡ଼ାହାଣ୍ଡି ଜୋନ୍ 2। ଏହି ଜିଲ୍ଲା ପରିଷଦ ଜୋନ୍ରେ କେବେ ମଧ୍ୟ କଂଗ୍ରେସ ଛାଡ଼ି ଅନ୍ୟ କୌଣସି ଦଳ ଏହି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିନାହାନ୍ତି। କିନ୍ତୁ ଚଳିତ ବର୍ଷର ନିର୍ବାଚନର ସମୀକରଣ ବଦଳିଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଜୋନ୍ରେ ବର୍ତ୍ତମାନ ବିଜେଡ଼ିର ବିଧାୟକ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟ ଯିଏ ପ୍ରାର୍ଥିନୀ ଅଛନ୍ତି, ସିଏ ଅଛନ୍ତି ଭାନୁମତୀ ପୂଜାରୀ। ଆମେ ତାଙ୍କ ସହିତ କଥା ହେବା କି ସେ କେମିତି ଭାବରେ ବୁଲୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେ ବିଜେଡ଼ିରୁ ଲଢ଼ୁଛନ୍ତି। ତ ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆପଣ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି, ତ ସରକାରଙ୍କର କ'ଣ ଯୋଜନାକୁ ନେଇ କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ମୁଁ ଗଲା 5 ବର୍ଷ ସରପଞ୍ଚରେ ଥିଲି। ତ ସରପଞ୍ଚରେ ଥାଇକି ଯାହା ଯାହା କାମ କରିଛି, ସେଇଟା ନେଇ ମୁଁ ଲୋକଙ୍କ ପାଖରେ ନେଇକି ମୋତେ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଆଶା ରଖିକି ମୋତେ ଟିକେଟ୍ ଦେଇଛନ୍ତି। ତାଙ୍କର ଆଶା ପୂରଣ କରିବି ବୋଲି ମୋର ଆଶା ଅଛି।
ରାଜ୍ୟ ସରକାରଙ୍କର ତ ଅନେକ ଯୋଜନା ରହିଛି। ସେଇ ଯୋଜନାମାନଙ୍କ ମଧ୍ୟରୁ ଯେଉଁ ତିନୋଟି ଯୋଜନା ରହିଛି, ସ୍ମାର୍ଟ କାର୍ଡ଼ ରହିଛି ଏବଂ ଗରିବ ହିତାଧିକାରୀମାନଙ୍କୁ ଯେଉଁ 1000 ଟଙ୍କା ଲେଖା ସାହାଯ୍ୟ, କୋଭିଡ଼ ସାହାଯ୍ୟ ଏବଂ ଯେଉଁ ଘରକୁ ରିପେୟାର କରିବା ପାଇଁ ଟଙ୍କା ଦେଇଛନ୍ତି, ତ ସେଇ ଯୋଜନାମାନଙ୍କୁ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତ କେତେ ଦୂର ଆଶା ରଖିଛନ୍ତି ସେ ନିର୍ବାଚିତ ହେବେ ବୋଲିକି? କେତେ ଦୂର ଆଶା ରଖିଛନ୍ତି ମ୍ୟାଡ଼ାମ୍? କେତେ ଦୂର ଆପଣ ଆଶା ରଖିଛନ୍ତି?
ମୁଁ 100ରୁ 100 ଆଶା ରଖିଛି ମୁଁ ଜିତିବି ବୋଲି। ମୁଖ୍ୟମନ୍ତ୍ରୀଙ୍କର ସବୁ ଭରସା ମୁଁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବି। ମୁଁ ନିଶ୍ଚୟ ଜିତିବି।
ଦେଖନ୍ତୁ, ସେ ନିଶ୍ଚୟ ଭାବରେ 100% ନେଉଛନ୍ତି କି ସେ ଜିତିବେ ଆଉ ଏଇ ଯେଉଁ କଂଗ୍ରେସର ଗଡ଼ ରହିଛି, ଏଇ କଂଗ୍ରେସର ଗଡ଼କୁ ଭାଙ୍ଗିବେ। ନବରଙ୍ଗପୁର ପାପଡ଼ାହାଣ୍ଡି ଜୋନ୍ 2ରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।